ଶ୍ରମିଷ୍ଠା ସେଠୀଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଯାଜପୁର ଜିଲ୍ଲାର ବିଭିନ୍ନ ଦେବଦେବୀ ମନ୍ଦିର, କଠଘର, ଯୁବକ ସଂଘ ଓ ହାଟ ବଜାର ନିକଟରେ ଥିବା ସରକାରୀ ଜାଗାମାନଙ୍କରେ ସିମେଣ୍ଟ ଚେୟାର ଓ ସୋଲାର ଲାଇଟ୍ ଲଗାଯାଇଛି। ସାଂସଦଙ୍କର ଏହି ପ୍ରଗତିଶୀଳ କାର୍ଯ୍ୟକୁ ସାଧାରଣରେ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ସୋଲାର ଲାଇଟ୍ ମାଧ୍ୟମରେ ଆଲୋକୀକରଣ ଓ ସିମେଣ୍ଟ ବେଞ୍ଚଗୁଡ଼ିକ ପକାଯାଇଛି। ଏହି ବ୍ଲକର ବଡ଼ବାଲିକୁଦା ପଞ୍ଚାୟତର ଜନକେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣ, ବରପଦା ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ମନ୍ଦିର, ସାଉଡ଼ିଆ ପଞ୍ଚାୟତର ଶନିଶ୍ଚର ମନ୍ଦିର, ତାଳୁଆସ୍ଥିତ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାର, ରାୟପୁର ପଞ୍ଚାୟତରେ ଥିବା ଠାକୁରାଣୀ ମନ୍ଦିର ଓ କଲଣଗିରି ପଞ୍ଚାୟତରେ ଥିବା ଦେବାଦେବୀ ମନ୍ଦିର ସମ୍ମୁଖରେ ଥିବା ସ୍ଥାନଗୁଡ଼ିକରେ ସୋଲାର ଲାଇଟ୍ ଲାଗିବା ଦ୍ୱାରା ସାଧାରଣ ଜନତା ସାଂସଦଙ୍କର ଏହି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏଠାରେ ସୂଚନା ଅଛି କି, ପୂର୍ବରୁ ଯେଉଁ ଲୋକମାନେ ସାଂସଦ ହୋଇ କାର୍ଯ୍ୟ କରିଥିଲେ, ନିର୍ବାଚନ ସମୟ ଛଡ଼ା ଅନ୍ୟ ସମୟରେ ଅଞ୍ଚଳରେ ତାଙ୍କୁ ଦେଖିବାକୁ ମିଳିନଥାଏ। ଶ୍ରୀମତୀ ସେଠୀ ନିଜର ପ୍ରଚେଷ୍ଟା ଦ୍ୱାରା ଓ ବିଭିନ୍ନ ଲୋକହିତକର କାର୍ଯ୍ୟ କରିଛନ୍ତି। ବିଭିନ୍ନ ସମୟରେ ଗାଁକୁ ଗାଁ ବୁଲି ସାଧାରଣ ଜନତାଙ୍କୁ ଭେଟିଛନ୍ତି। ସାଂସଦଙ୍କର ଏହି ଜନହିତକର କାର୍ଯ୍ୟକୁ ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ ଯାଜପୁରର ସାଂସଦ ଶ୍ରୀମତୀ ସେଠୀଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଗଗନ ସ୍ୱାଇଁ, ପୂର୍ବତନ ସରପଞ୍ଚ, ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତ, ବଡ଼ଚଣା ବ୍ଲକ। ମୁଁ ବର୍ତ୍ତମାନ ଅଛି ଜନକ ଗ୍ରାମର ଜନକେଶ୍ୱର ଶିବ ମନ୍ଦିର ପରିସରରେ। ଭାରି ଖୁସି ଲାଗୁଛି ଯେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ତରଫରୁ ML LAD, ମାନେ MP ଲାଡ଼ରେ ଆମ ଶିବ ମନ୍ଦିର ସମ୍ମୁଖରେ ଗୋଟେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏ ସୋଲାର ଲାଇଟ୍ ଲାଗିବା ଦିନଠାରୁ ଏ ସ୍ଥାନଟି ସନ୍ଧ୍ୟା ସମୟରେ ଖୁବ୍ ଆଲୋକିତ ହେଉଛି। ଏ ଲୋକମାନେ ମଧ୍ୟ ଆସିକି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ସୁବିଧାରେ କରୁଛନ୍ତି। ଏବଂ ପାଖରେ, ଶିବ ମନ୍ଦିର ପାଖରେ ଆମର ଗୋଟେ ମଣ୍ଡପ ଅଛି ଯେ ସୀତାନାଥ ସ୍ୱାଇଁ ଏବଂ ପାର୍ବତୀ ସ୍ୱାଇଁ ସ୍ମୃତି ମଣ୍ଡପ। ଏହି ସ୍ମୃତି ମଣ୍ଡପରେ ମଧ୍ୟ ସନ୍ଧ୍ୟା ସମୟରେ ଆସିକି ଲୋକମାନେ ବିଭିନ୍ନ ସମୟରେ ବସୁଛନ୍ତି ଏବଂ ମୌଜ ମଜଲିସ କରୁଛନ୍ତି। ଆଉ ଗୋଟିଏ ଜିନିଷଟି ସୁବିଧା ହେଇଛି ଲାଇଟ୍ ଲାଗିବା ଦ୍ୱାରା, ଏଇ ମନ୍ଦିର ସମ୍ମୁଖରେ ଗୋଟେ ଆମର କ୍ରିମେସନ୍ ଗ୍ରାଉଣ୍ଡ ଅଛି ବା ଶ୍ମଶାନ ଅଛି ଗ୍ରାମର, ଏବଂ ରାତିରେ ଯେଉଁମାନେ ଦେହତ୍ୟାଗ କରନ୍ତି, ତାଙ୍କୁ ଯେତେବେଳେ ଏଠି ଆଣିକି ସବୁ ଶବଦାହ କରନ୍ତି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏଇ ଯେଉଁ ଲାଇଟ୍ ଏଠି ଲାଗିଲା, ସୋଲାର ଲାଇଟ୍ଟା, ସେଇଦିନଠାରୁ ଆମ ଗ୍ରାମର ପ୍ରାୟ 2-3 ଜଣ ଲୋକ ଇହଧାମ ତ୍ୟାଗ କଲେଣି ଏବଂ ରାତି ସମୟରେ ସେମାନଙ୍କର ଶବଦାହ ଏଠି କରାଯାଉଛି ଏବଂ ଏ ଲାଇଟ୍ ମଧ୍ୟ ସେ ଶବଦାହ ଗୃହ ପାଖକୁ ମଧ୍ୟ ଦେଖାଯାଉଛି। ଏଇଟା ଗୋଟିଏ ହେଉଛି ମାନ୍ୟବର ସାଂସଦଙ୍କର ଗୋଟିଏ ଭଲ ଇନିସିଏଟିଭ୍। ମୁଁ ଧନ୍ୟବାଦ ଦେବି ତାଙ୍କୁ। ମୋର 40 ବର୍ଷର ସାମ୍ବାଦିକତା ଭିତରେ ମୁଁ ଦେଖିନି କୌଣସି MP ଯାଜପୁର ଜିଲ୍ଲାର ଗାଁ ଗାଁରେ ବୁଲିକି ଗାଁର କିଭଳି ଉନ୍ନତି ହେବ, କୌଣସି ଲୋକଙ୍କର ସବୁ ଭଲମନ୍ଦ ଖବର ବୁଝିବା। କିନ୍ତୁ ଇଏ ଜଣେ ହେଉଛନ୍ତି ପ୍ରଥମ ମହିଳା ଏବଂ ତାଙ୍କୁ ଧନ୍ୟବାଦ ଦେବି। ଆହୁରି ଗୋଟିଏ ତାଙ୍କର ଗୋଟେ ମାନେ ମୁଁ କହିବି ତାଙ୍କୁ, ସେ ଜଣେ ଉଚ୍ଚଶିକ୍ଷିତା ମହିଳା, ସେ OAS officer ଥିଲେ। ସରକାରୀ ଚାକିରି ଛାଡ଼ି ବର୍ତ୍ତମାନ ଲୋକସେବା ପାଇଁ ନିଜର ଜୀବନକୁ ଉତ୍ସର୍ଗିତ କରିଛନ୍ତି। ଏବଂ ସେ ମୁଁ ଦେଖୁଛି, ବିଶେଷ କରି ଆମର ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତ ଯେତେବେଳେ ମୁଁ ଯାଉଛି, ମୁଁ ଦେଖୁଛି ଶିବ ମନ୍ଦିର ହେଉ କିମ୍ବା କୌଣସି କୃଷ୍ଣ ମନ୍ଦିର ହେଉ କିମ୍ବା ଗ୍ରାମ ଦେବତୀଙ୍କ ସମ୍ମୁଖରେ ସେଠି ସେ ତାଙ୍କ ତରଫରୁ ମାନେ ଚେୟାର ପଡ଼ିଛି। ଲୋକମାନେ ବସିକି ସନ୍ଧ୍ୟା ସମୟରେ ବା କୌଣସି ଯେକୌଣସି ସମୟରେ ପିଲାମାନେ ବା ଗ୍ରାମର ବୟସ୍କ ବ୍ୟକ୍ତିମାନେ ଆସି ସେଠି ବସୁଛନ୍ତି, ମାନେ ବାର୍ତ୍ତାଳାପ କରୁଛନ୍ତି। ଏବଂ ଏଇ ଯେଉଁ ଲାଇଟ୍ ଲାଗିଛି ଆମ ଏପାଖରେ ବଡ଼ବାଲିକୁଦା ପଞ୍ଚାୟତ, ବରପଦା ପଞ୍ଚାୟତ, ସାଉଡ଼ିଆ ପଞ୍ଚାୟତ, ରଇପୁର ପଞ୍ଚାୟତ ଏବଂ କଲଣଗିରି ପଞ୍ଚାୟତ ସବୁ ମନ୍ଦିର ଯେଉଁଠି ଅଛି, ମାନେ ସେ ଶିବ ମନ୍ଦିର ହେଉ ବା କୃଷ୍ଣ ମନ୍ଦିର ହେଉ, ସବୁ ସ୍ଥାନରେ ଗୋଟେ ଗୋଟେ ଲାଇଟ୍ ଲଗାଯାଇଛି ଯେ ଲୋକମାନେ ଭାରି ଖୁସି ଅଛନ୍ତି। ଏବଂ ମୁଁ ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ଦୀର୍ଘ ଜୀବନ କାମନା କରିବି। ସେ ଏଇଭଳି ଦେଶ ସେବାରେ ନିଜର ମନକୁ ନିବେଶ କରନ୍ତୁ ଏବଂ ତାଙ୍କ ଚଲାପଥ ଜଗନ୍ନାଥ କୁସୁମିତ କରନ୍ତୁ। ଏତିକି କହି ମୁଁ ପୁଣି ଥରେ ସାଂସଦଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭ୍ୟं ଚାରୁଚନ୍ଦ୍ରାବତାସं ରତ୍ନଂ କଳ୍ପୋଜ୍ଜ୍ୱଳାଙ୍ଗପରଶମୃଗं ବିତିହସ୍तं ପ୍ରସନ୍ନ ପଦ୍ମାସୀନମସ୍ତମତାସ୍ତୁତି ମମରଗଣେ ବ୍ୟାଘ୍ରାକୃତି ବସାନୋ ବିସାଧ୍ୟଂ ବିଷବୀଜं ନିଖିଳ ଭୟହରଂ ପଞ୍ଚବକ୍ରಂ ତ୍ରିନେତ୍ର। ମହାରୁଦ୍ରାୟ ନମ ଶିବାୟ। ଜନକେଶ୍ୱରଙ୍କର ପଦାରବିନ୍ଦରେ ସର୍ବାଦୌ ଅନନ୍ତ କୋଟି ଦଣ୍ଡ ପ୍ରଣିପାତ। ମୁଁ ଜନକେଶ୍ୱର ମହାଦେବଙ୍କର ପୂଜକ। ମୋ ନାଁ ସୁଶାନ୍ତ କୁମାର ପାଢ଼ୀ। କିଛି ଦିନ ତଳେ ଜାଗାଟା ସମ୍ପୂର୍ଣ୍ଣ ଅନ୍ଧାର ଥିଲା। ସାଂସଦୀୟ ମନ୍ତ୍ରୀ ଶର୍ମିଷ୍ଠା ସେଠୀଙ୍କ ଆନୁକୂଲ୍ୟରେ ଏଠି ଗୋଟେ ସୋଲାର ଲାଇଟ୍ ଲାଗିଛି, ଯାହାଦ୍ୱାରା କି ବର୍ତ୍ତମାନ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଆନନ୍ଦ କହିଲେ ନ ସରେ ଏବଂ ଜାଗାଟା ଭାରି ସୁନ୍ଦର ଲାଗୁଛି। ଏହି ପରିପ୍ରେକ୍ଷୀରେ ଲାଇଟ୍ଟା ଏତେ ଆମକୁ ସୁଯୋଗ କରେଇ ଦେଇଛି ଯେ ଆମେ ଭାରି ଲାଇଟ୍ ବି ଉପଭୋଗ କରୁଛୁ ଏବଂ ମୁଁ ମନ ଭିତରେ ବି ପ୍ରଭୁଙ୍କ ପାଖରେ ଅଳି କରୁଛି, ଶର୍ମିଷ୍ଠା ସେଠୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
Bureau report, the News Today.